ଅପରାଧ କରିଛି?
ଶୁଣିବ, ଶୁଣିବ ଉମା, ତୁମେ କେଉଁ ଅପରାଧ କରିଛ? ତେବେ ଶୁଣ ଉମା। ଶୁଣ ଲୋ ଗିରି ନନ୍ଦିନୀ, କହୁଛି ବୁଝାଇ, ପାର୍ବତୀ ଲୋ କହୁଛି ବୁଝାଇ, ସୀତା ରୂପ ହୋଇଗଲୁ ପଞ୍ଚବଟୀ ତୁହି। ମୋର ପ୍ରଭୁ ରାମଚନ୍ଦ୍ର ମର୍ତ୍ତେ ଅବତାର, ପାର୍ବତୀ ଲୋ ମର୍ତ୍ତେ ଅବତାର, ସୀତା ରୂପ ହୋଇଗଲୁ ପାଶକୁ ତାଙ୍କର। ଆଜ ଠାରୁ ମାତା ତୁହି ହୋଇଲୁ ମୋହର, ପାର୍ବତୀ ଲୋ ହୋଇଲୁ ମୋହର। ଆଜ ଠାରୁ ଏ ମନ୍ଦିରେ ସ୍ଥାନ ନାହିଁ ତୋର। ଫେରିଯାଅ ମା, ଫେରିଯାଅ ସମ୍ମୁଖରୁ ମୋର।
ମୋ ପ୍ରତି ଏତେ ଅନ୍ୟାୟ କରନ୍ତୁ ନାହିଁ ସ୍ୱାମୀ। ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ ସ୍ୱାମୀ, ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ। ପ୍ରଭୁ କୈଳାସ ପତି ମିନତି ଘେନ, ପଥରେ ଆନ ହୋଇ କାଲିକୁ କର୍ମ ହେ ଦେବ ଈଶାନ। କରିଥିଲା ଶପଥ ବିଭା ବେଦୀରେ, ଦଶ ଦୋଷକୁ କ୍ଷମା କରିବ ମୋର ହେ ମହେଶ୍ୱର। ପତି ସେବାରୁ ନାରୀ ହେବେ ବଞ୍ଚିତ। ଜୀବ ଥାଇକି ଲାଭ ନୁହେଁ ଉଚିତ ହେ ଭୂତନାଥ।
ନାଇଁ, ତୁମେ ମନ୍ଦିରରୁ ମୋର, ହଁ ମା, ମନ୍ଦିରରୁ ମୋର।
ଯଦ୍ୟପି ଆଜିଠାରୁ ଏ ମନ୍ଦିରରେ ମୁଁ ରହିପାରିବି ନାହିଁ, ତେବେ ମୋର ବାସସ୍ଥାନ କେଉଁଠାରେ ସ୍ୱାମୀ? ତେବେ ମୋର ବାସସ୍ଥାନ କେଉଁଠାରେ?
ଶୁଣିବ ଉମା, ତୁମର ବାସସ୍ଥାନ କେଉଁଠାରେ ଶୁଣିବ? ତେବେ ଶୁଣ ଉମା, ମନ କର୍ଣ୍ଣ ଦେଇ ଶୁଣ। ଆରେ ଶଙ୍କର ଭାସନ୍ତି ଶୁଣ ଗୋ ପାର୍ବତୀ, କହୁଛି ମୁହିଁ ବୁଝାଇ। ଶଙ୍କର ଭାସନ୍ତି ଶୁଣ ଗୋ ପାର୍ବତୀ, କହୁଛି ମୁହିଁ ବୁଝାଇ। ମନ୍ଦିର ଉତ୍ତର ଦିଗରେ ରହିବ, ଏକାଠି ରହିବା ନାହିଁ ଲୋ, ତତେ କହିଲି ମୁହିଁ, ଆଜ ଠାରୁ ମିଶିବା ନାହିଁ ଲୋ, ତତେ କହିଲି ମୁହିଁ।
ଆମ ଦୁହିଁଙ୍କର କଣ କେବେ ମିଳନ ହୋଇପାରିବ ନାହିଁ ସ୍ୱାମୀ?
ଆଉ କୈଳାସ କନ୍ଦରେ ସେ ଜ୍ୟେଷ୍ଠ ମାସରେ, ସେଦିନ ଶୁକ୍ଳ ପକ୍ଷରେ, ଶୀତଳ ଷଷ୍ଠୀ ନାମ ବୋଲାଇବ, ସେଦିନ ଆମେ ମିଶିବା ଲୋ, ଦୁହେଁ ପୂଜା ପାଇବା, ଦିନେ ପରେ ଅଲଗା ହୋଇବା ଲୋ, ଦୁହେଁ ପୂଜା ପାଇବା।
ସ୍ୱାମୀ, ଆମେ କଣ ଏକା ସାଙ୍ଗରେ କେବେ ଭ୍ରମଣ କରିପାରିବା ନାହିଁ ସ୍ୱାମୀ?
ହଁ ମା, ତୁମେ ମୋ ସାଙ୍ଗରେ ଭ୍ରମଣ କରିବ ଉମା। ତେବେ ଶୁଣ, କେଉଁ ଦିନ ତୁମେ ମୋ ସାଙ୍ଗରେ ଭ୍ରମଣ କରିବ, ମନ କର୍ଣ୍ଣ ଦେଇ ଶୁଣ। ଶୁଣ ଗୋ ପାର୍ବତୀ ଶୁଣ, ଶୁଣ ଲୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବ ଦଣ୍ଡ ଯାତରା ଲୋ ପୁଣି। ହଲୋ ଶୁଣ ଲୋ ପାର୍ବତୀ ଶୁଣ, ଶୁଣ ଲୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବ ଦଣ୍ଡ ଯାତରା ଲୋ ପୁଣି। ସେହି ଦଣ୍ଡ ଯାତ୍ରାରେ କାଳୀ ପ୍ରଭା ରୂପେ ପୁଣି ମୋର ସାଥେ ବୁଲିବୁ ଲୋ 13 ଦିନ ପାଇଁ ପୁଣି।
ଏ କଣ କହିଲେ ସ୍ୱାମୀ? କାଳୀ ରୂପରେ ମୁଁ ଆପଣଙ୍କ ସାଙ୍ଗରେ ଭ୍ରମଣ କରିପାରିବି?
ହଁ ମା, ତୁମେ ମୋର କାଳୀ ରୂପରେ ମୋ ସାଙ୍ଗରେ ଭ୍ରମଣ କରିବ ଉମା, ତୁମର ସେଇ କାଳୀ ରୂପରେ ମୋ ସାଙ୍ଗେ ଭ୍ରମଣ କରିବ।
ହେଲେ ପ୍ରଭୁ, ସେ କାଳୀ ରୂପକୁ ମୁଁ ଦେଖିବାକୁ ଚାହେଁ। ହଁ ହଁ ପ୍ରଭୁ, ଦୟାକରି ସେ କାଳୀ ରୂପକୁ ମତେ ଦେଖାନ୍ତୁ।
ଏ କଣ କହିଲ ଉମା? ତୁମର ସେ କାଳୀ ରୂପକୁ ତୁମେ ଦେଖିବାକୁ ଚାହୁଁଛ ଉମା? ତୁମର ସେ କାଳୀ ରୂପକୁ ଦେଖିବାକୁ ଚାହୁଁଛ? ତେବେ ଦେଖ ଉମା, ଦେଖ ତୁମର ସେଇ କାଳୀ ରୂପ ଦେଖ ଉମା।
ବନ୍ଦେ କାଳିକା, କଣ୍ଠେ ବସି ପଦ କହିବୁ ଏକା, ଜୟ କାଳିକା ଲୋ କାହିଁ ଅଛ ଦିଅ ଦେଖା। ଦ୍ୱିତୀୟ ପାର୍ବତୀ କୈଳାସପତି ଦେବ ମହେଶ, ଶିବ ଶଙ୍କର ହେ କଣ୍ଡରା ସିଂହରେ ବାସ। ତୃତୀୟ ତେର ଭଗତା ବନ୍ଦୁଛି ଚରଣେ ରଖିଥା ମଥା, ତେର ଭଗତା ହେ ମଣି ଶବ୍ଦଟି ଦେଉଥା। ଚତୁର୍ଥେ ଚଣ୍ଡୀ ଚାମୁଣ୍ଡା ବିଜେ ହୁଆ ଘେନି ଖର୍ପର ଖଣ୍ଡା, ଚଣ୍ଡୀ ଚାମୁଣ୍ଡା ଲୋ ଛାଡ଼ିବି କଟାଳ ରଣ୍ଡା। ଯାହା ସେ ଘଣ୍ଟି ଘାଗୁଡ଼ି ବନ୍ଧା ହୋଇଅଛି ଯୋଡ଼ି କି ଯୋଡ଼ି, ରୁଦ୍ର କାଳିକା ଲୋ ଛାଡ଼ିବି କଟାଳ ରଡ଼ି। ଭଜ ସଖୀ ତ୍ରିଲୋଚନ, କୋଟି ଜନ୍ମ ଦୁଃଖ ହେବ ମୋଚନ, ସଦା ଶିବ ହେ ରମେଶ କରେ ରଟନ। ଭଜ ସଖୀ ତ୍ରିଲୋଚନ, କୋଟି ଜନ୍ମ ଦୁଃଖ ହେବ ମୋଚନ, ସଦା ଶିବ ହେ ରମେଶ କରେ ରଟନ।
ଶରଣ ଗଲି ହେ ପ୍ରଭୁ
ବାପାୟର।
ଶିରେ ଗୟସ
କୁସୁମ
ଚମ୍ପା
କେଶର
ଗଳସ
ପାଏ ଲକ୍ଷେ ବେଲପତ୍ରୀ ହାର।
ଗୋର କର୍ପୂର ଚନ୍ଦନ ଭସ୍ମ ଦେବୀ ଲପନ ଅଙ୍ଗେ ହୁଅ ଧାରଣ।
ହେ ଠାକୁର।
ଉପଗର୍ଜୁଥାନ୍ତି ଅହି
ଗଳେ ତୁମର।
ଦେବଙ୍କ ଉପରେ ଦେବ ପ୍ରଭୁ ମହାଦେବ। ଅକର୍ମ
କର୍ମଦାୟକ ପ୍ରଭୁ ସଦାଶିବ।
ସାଗର ବିଷ ଭକିଲା ଦେବତାଙ୍କୁ ତାରିଲା ନୀଳମନ
ହୋଇଲା ହେ ଠାକୁର।
ନୀଳକଣ୍ଠ
ନାମ ବୋଲା ଲହେ ହାରା।
ପଞ୍ଚମୁଖ ତ୍ରୟ
ନେତ୍ର
ଗୌରୀ
କାନ୍ତ
ଚରଣେ ଶରଣ
ଗଲି ପ୍ରଭୁ ଆଶୁତୋଷ।
ବାରେ କରୁଣା କର ହର
ମୋ ଦୁଃଖ ହର ହେ ଗୌରୀ ଶଙ୍କର ହେ ଠାକୁର।
ଦେଉଛି
ସୁବାସ ବିଶ୍ୱ ପତି ପାୟର।
ନେତ୍ର ଖୋଲ ପୁତ୍ର, ନେତ୍ର ଖୋଲ। ଦେଖ, ତୁମେ ଯାହାକୁ ସ୍ମରଣ କରୁଛ ସେ ଦେବ ଦେବ ମହାଦେବ ସ୍ୱୟଂ ସମ୍ମୁଖରେ ଉଭା। ନେତ୍ର ଖୋଲ ପୁତ୍ର, ନେତ୍ର ଖୋଲ, ନେତ୍ର ଖୋଲ, ନେତ୍ର ଖୋଲ, ଆରେ ବୀର ବର।
ନ ପାରିଲି ମୁହିଁ କୈଳାସ ଭୁବନରେ, କୈଳାସ ଭୁବନ ଆସିଅଛି ବୀର ମୁହିଁ ଦେବା ପାଇଁ ବର। ଅମର ବର ଦେବାକୁ ଶକ୍ତି ନାହିଁ ମୋର ରେ, ଶକ୍ତି ନାହିଁ ମୋର। ପରେ ହୋଇ ବଳିଆନ ଯାଅ ଆରେ ବୀର, ଫେରିବା ପଥକୁ ଚାହିଁ ଅଛି ମାତା ତୋର ରେ, ଅଛି ମାତା ତୋର। ପୁତ୍ର ଚଢ଼େଇଆ ବୀର, ତୁମ ଭକ୍ତିରେ ହୋଇଣ ପ୍ରସନ୍ନ, ରହି ନ ପାରିଲି କୈଳାସରେ ମୁହିଁ। ପୁତ୍ର ଆସିଅଛି ବର ଦେବା ପାଇଁ, ମାଗ ପୁତ୍ର ମାଗ, ଯାହା ମନ ଇଚ୍ଛା ବର ତୁମେ ମୋହଠାରୁ ମାଗ।
ପ୍ରଭୁ ଭୋଳାଶଙ୍କର, ମୋହର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ପ୍ରଭୁ, ମୋର ଭକ୍ତିରେ ଯେବେ ହୋଇଅଛ ପ୍ରସନ୍ନ, ତେବେ ନଳମୁନ ମତେ କରନ୍ତୁ ପ୍ରଦାନ। ନାନା ପକ୍ଷୀ ବଧିବି ବନରେ, ଏହି ଆଶିଷ କରନ୍ତୁ ପ୍ରଦାନ। ହଁ ହଁ ପ୍ରଭୁ, ଏହି ଆଶିଷ କରନ୍ତୁ ପ୍ରଦାନ।
ପୁତ୍ର ଚଢ଼େଇଆ ବୀର, ନଳ ପାଇଁ ଯେବେ ମାଗିଅଛ ବର, ତେବେ ଶୁଣ ବଚନ ମୋହର। ଶୁଣରେ ଚଢ଼େଇଆ ବୀର, ନଳ ପାଇଁ ଯେବେ ମାଗିଲୁ ବର, କହୁଛି ତତେ ଧ୍ୟାନ ରଖିଥିବୁ ଚିତେ, କହୁଛି ତତେ। ଆରେ ନଳ ମହିମା ଶୁଣ, କେବଳ ପକ୍ଷୀଙ୍କୁ ଧରିବୁ ଜାଣ, ଧରିବୁ ଜାଣ ରେ, ସତ୍ୟ ଭଗ୍ନ କଲେ ନିଶ୍ଚୟ ଜାଣ ଚଢ଼େଇଆ ରେ। ଏ ପ୍ରିୟ ପକ୍ଷୀ ଯେ ମୋହର, ଶୁକ ସାରି ଆଉ ହଂସ ମୟୂର ଧରିବୁ ନାହିଁ। ପ୍ରିୟ ପକ୍ଷୀ ଅଟେ ମୋର ସେହି, ଧରିବୁ ନାହିଁ। ଆରେ ଆଦେଶ କଲେ ଅମାନ୍ୟ ନିଶ୍ଚୟ ଘଟି ପାରଇ ଅଘଟଣ, ସେ ଦେଇ ଆଦେଶ ହର ମିଳିଲେ ଯାଇ କୈଳାସ, ଦେଇ ଆଦେଶ। ପୁତ୍ର ଚଢ଼େଇଆ ବୀର, ସଦା ସର୍ବଦା ମନେ ମଧ୍ୟ ରଖିଥିବୁ ମୋହର ଏହି କଥା, ମୋର ପ୍ରିୟ ପକ୍ଷୀ ଛାଡ଼ି ଅନ୍ୟ ପକ୍ଷୀ ଧରିବୁ ରେ ତୁହି। ଦେବୀ, ଏବେ ଚଢ଼େଇଆକୁ ନଳ ଦେଇ ଆସ ଯିବା କୈଳାସେ।
ପୁତ୍ର ଚଢ଼େୟା ବୀର, ନିଅ ଏଇ ନଳମୁନଟିକୁ ନିଅ, ଶୁଭ କାର୍ଯ୍ୟେ ହୋଇବ ସଫଳ। ଏକ୍ରାମ୍ବ ବନନକୁ କେବେ ନ ଯିବୁରେ ତୁହି, ରେରେକାରୁ ବନୁ ପକ୍ଷୀ ଧରିବୁରେ ଆଣି।
ଶିବ ହେ କୈଳାସପତି ଦେବ ତ୍ରିଲୋଚନ
ଅଧିପତି ନୀଳକଣ୍ଠେଶ୍ୱର, ହେ ନୀଳକଣ୍ଠେଶ୍ୱର, ବନ୍ଦନା କରୁଛି ମୁଁ ଚଢ଼ାୟା ବୀର।
ଶୁକ କପିଳ ହେ ବ୍ୟାସ
ଦେବ ପରାଶର,
ହେ ଚାରି ଋଷିଙ୍କ ଶିର
କାଟି ଚକ୍ରଧର, ଗଣ୍ଡି ଗଲା ଛିଡ଼ି, ହେ ଗଣ୍ଡି ଗଲା ଛିଡ଼ି, ଜଳୁଥାଏ ମୁଣ୍ଡ ଯଦି ହୁଣ୍ଡି ପରି।
ଦେଖି ଚକ୍ରପାଣି କ୍ରୋଧେ
ହେଲେ ଆଚମ୍ବିତ,
ସ୍ମରନ୍ତ ବିଜୟ
କଲେ ପ୍ରଭୁ ଉମାକାନ୍ତ, ତାଙ୍କୁ ରକ୍ଷା କଲ, ହେ ତାଙ୍କୁ ରକ୍ଷା କଲ।
ଚୈତ୍ରରେ
ଦଣ୍ଡ ଲୀଳା ଆରମ୍ଭିଲ।
ଆସ ଆସ ଗୁରୁଦେବ କଣ୍ଠେ
ହେ ମୋର ବସ,
ମହିଷା
ହେ ସାହେ ପ୍ରଭୁ ଆଶୁତୋଷ ନାଶ ମୋ କଳୁଷ, ହେ ନାଶ ମୋ କଳୁଷ, ଯୋଡୁ ଅଛି ପଦ ଏ ଦିନ ସୁବାସ।